ହଁ, ଲାଗୁଛି। ହଁ, ଏଠି ଟିକେ ବସିକି ଟିକେ ରେଷ୍ଟ ନେବୁ।
ଦବା ତଳକୁ, ତଳକୁ ଦବା କି? ହଁ, ଦବେଇଲେ ଉଠିବ, ଆରାମ ଚାଲିବ।
ଦୋହଲା ଦୋହଲା, ତଳକୁ ଦୋହଲା।
ଯେତେ ପହଞ୍ଚେଇବୁ।
ପାଟି କର। ଯେତିକି ପାରୁଛୁ ସେତିକି କର, ଆସ୍ତେ ଆସ୍ତେ ହଉ।
ରେଷ୍ଟ ନେଇକି ଯାଉନୁ, କଣ ଆମର ହେଇଯାଉଛି ଯେ?
କିଛି ନାହିଁ, ଚାଲିବ ଚାଲିବ। ଭଡ଼ା ଆଣୁଛି ନହେଲେ ପିଲା ହବ। ଚାଲିବ, ନେଇ ଚାଲିବ। ଆମ ଗାଁ ଛାଡ଼ ଛାତରୁ ବାନ୍ଧିଦବା।
ହାଇ ଗାଇସ୍, ବର୍ତ୍ତମାନ ସକାଳୁ ସକାଳୁ ଏଇ ମାହୋଲରେ ବା ମର୍ଦ୍ଦବାଡ଼ି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ଆଜି ନୂତନ ଦିଗ୍ଦର୍ଶନ ମଧ୍ୟରେ ଆମର ଗୁରୁ ଅଛନ୍ତି ମୁରଲୀ ସାର୍, ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁରଲୀଧର ବିଶ୍ୱାଳ, ଯାହାକି ଓଡ଼ିଶାରେ ଏକ ନମ୍ବର ହନୁମାନ ରୂପରେ ପରିଚିତ ଥିଲେ ବା ସର୍ବଶ୍ରେଷ୍ଠ ଭାବେ ପୁରା ପଲ୍ଲୀରେ ଘରେ ଘରେ ଜଣାଶୁଣା କଥା। ଆଜି ମଧ୍ୟ ଆମ ସମ୍ମୁଖରେ ଅଛନ୍ତି। ତାଙ୍କର ସେଇ ଆଶିଷ ନେଇ ଆମର ସୋମୁ ଭାଇ, ଯାହା ଆପଣମାନଙ୍କୁ ଦେଇଥିଲି ବା ଓଡ଼ିଶାରେ ଦ୍ୱିତୀୟ ନମ୍ବର ହନୁମାନ ରୂପରେ ସେ ଆଜି ଅଛନ୍ତି। ଚାଲିଛନ୍ତି ବା ସେ ସୋମୁ ଭାଇଙ୍କର ଆଜିର ସେ ଉଡ଼ନ୍ତା ହନୁମାନର ଦୃଶ୍ୟ। ପାଖରେ ମଧ୍ୟ ଅଛନ୍ତି ଆମର ମ୍ୟାନେଜର ଟିକି ଭାଇ। ବର୍ତ୍ତମାନ ଆମେ ବୁଝିବା ସୋମୁ ଭାଇଙ୍କର କାର୍ଯ୍ୟ ଯେଭଳି ଚାଲିଛି, ସେ କାର୍ଯ୍ୟ ଭିତରେ ସମସ୍ତ ଦର୍ଶକମାନେ ମଧ୍ୟ ଅଛନ୍ତି, ଆମ ପାଖରେ ରୁଣ୍ଡୀଭୂତ ହୋଇଛନ୍ତି ବା ଆଜିର ଶୁଭ ସକାଳର ଦୃଶ୍ୟ ଦେଖୁଛନ୍ତି। ତେଣୁ ଆମେ ବୁଝିବା ବର୍ତ୍ତମାନ ଆମର ଗୁରୁଙ୍କ ପାଖରୁ ବା ମହାଗୁରୁ ଅଛନ୍ତି, ମହାଗୁରୁଙ୍କ ପାଖରୁ ସେଇ ଗୋଟିଏ କଥା ନେବା, ଆଜି ସୋମୁ ପାଇଁ ଯେଉଁ ଆଶୀର୍ବାଦ ଟିକେ ଢାଳିଛନ୍ତି, ସେ ଆଶୀର୍ବାଦ ସଦାସର୍ବଦା ରହିଥାଉ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ବା ଆପଣଙ୍କର କୃପାରୁ ଏ ଆଶିଷ ସେ ସୋମୁକୁ ମିଳୁଥାଉ ସାରା ଜୀବନ। ଆଉ ଆଜ୍ଞା, ଆଜିର ଶୁଭ ସକାଳ, ଆଜିର ସଂକ୍ରାନ୍ତିରେ କିଭଳି ଅଛି ଆଉ ସୋମୁର ଉଡ଼ାଣ କିଭଳି ଚାଲିଛି, ଟିକେ କୁହନ୍ତୁ ଆଜ୍ଞା।
ଆଜି ସକାଳ ମାହୋଲ ବହୁତ ଉଚ୍ଚ କୋଟିରେ ଲାଗୁଛି। ମୋର ଉତ୍ତମ ଛାତ୍ରଟିଏ, ବହୁତ ଭଲ କାମ କରୁଛି, ରସି ସାହାଯ୍ୟରେ ଉଡ଼ିବାକୁ ଚେଷ୍ଟା କରୁଛି। ଯାଇ ହଉ, ମୋର ତାର ସବୁବେଳେ ମୋର ତା ପ୍ରତି ଆଶୀର୍ବାଦ ଅଛି।
ଆଜ୍ଞା, ଆଉ ଦର୍ଶକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆମର ସୋମୁ ଭାଇ ତ ଆଜି ସ୍ୱତନ୍ତ୍ର ଉଡ଼ନ୍ତା ହନୁମାନରେ ଦ୍ୱିତୀୟ ଥର ପାଦ ଦେଇଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ରସିଟା ଟିକେ ଧର, ଏଠି ବୁଲିବୁ, ଆଉ ଟିକେ ଆଗକୁ ଯା।
ଆଗକୁ ଆଉ ଟିକେ, ପୁରା ଏତେ ନିକଟ ଯିବୁ। ହାତ ସଦାବେଳେ ଷ୍ଟ୍ରଙ୍ଗ ରଖିଥାଉ ଉଠା।
ଆଚ୍ଛା, ବର୍ତ୍ତମାନ ତ ସୋମୁ ଆମର ଉଡ଼ୁଛନ୍ତି। ଆଜ୍ଞା, ଗୋଟିଏ କଥା ଟିକେ ଶୁଣନ୍ତୁ, ସୋମୁ ତ ଆମର ଉଡ଼ୁଛନ୍ତି ରସିରେ, ଆପଣ କ'ଣ କହିବେ ଆଜିର କଥା ବା ଆମର ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର କେତେ ଦୂର ଆଗକୁ ଗଲାଣି, କେତେ ଭଲ ହେଉଛି? ବାହାରେ ତ ସମସ୍ତେ କହୁଛନ୍ତି, କିନ୍ତୁ ଆପଣ ତ ଦର୍ଶକ ହିସାବରେ ଅଛନ୍ତି, କ'ଣ କହୁଛନ୍ତି ଆଜି ଟିକେ ଏଇ ଶୁଭ ସକାଳର କଥା ଟିକେ କୁହନ୍ତୁ।
ବାହାର ଲୋକ ପସନ୍ଦ କରିବେ ନା, ଆମେ ଗାଁ ଲୋକ ପସନ୍ଦ କଲେ ହବ କି?
ଆପଣ ତାହେଲେ ଆଚ୍ଛା, ଆପଣ ତାହେଲେ ମର୍ଦ୍ଦାବାଡ଼ିର ଅଧିବାସୀ।
ଗାଁ ବୋଲି ସେ ଟେକିକି ହଉଛି।
ଆଜ୍ଞା, ହଁ, ମୁଁ ଜାଣିପାରିନଥିଲି, ତଥାପି ଟିକେ ଆଗକୁ ଯିବା।
ଆମେ କହିଲେ ହବ?
ଆଜ୍ଞା, ଆପଣ କ'ଣ କହିବେ?
ଆମ ପୁଅଟାକୁ ଆମେ ସୁନ୍ଦର କହିଲେ ହବନି।
ହଉ, ଏ ବ୍ରାହ୍ମଣୀ ଦେବୀ ଠାକୁରଙ୍କ ଅନୁକୂଳରେ କାମ ଚାଲିଛି।
ଆଜ୍ଞା।
ତାଙ୍କୁ ସୁଦୟା କରିବେ ପ୍ରଭୁ ଆଉ ସେ ବ୍ରାହ୍ମଣୀ ଦେବୀ ଆଉ।
ଆଚ୍ଛା, ଆପଣମାନେ ତ ଦେଖୁଛନ୍ତି ସୋମୁ ଭାଇ ବର୍ତ୍ତମାନ ରସିର ଏକ ଭାଗ ଗଲେଣି ଆଗକୁ। ବର୍ତ୍ତମାନ ତାଙ୍କର ସେ ବାଲାନ୍ସ ମାଧ୍ୟମରେ ସେ ହନୁମାନଙ୍କର ଆଶିଷ ନେଇ ଆଗକୁ ବଢ଼ି ଚାଲିଛନ୍ତି। ଚାଲନ୍ତୁ ବନ୍ଧୁ, ଯିବା ତାଙ୍କ ପାଖକୁ ଆଉ ଦେଖିବା ଏବଂ ତାଙ୍କର ଆଜିର ଉଡ଼ନ୍ତା ହନୁମାନର ଦୃଶ୍ୟ।
ହରି ହରି ବୋଲ।
ପହଞ୍ଚୁନୁ ଆରେ, ମତେ ପହଞ୍ଚୁନୁ, ନଚଉନୁ ଗଡକୁ।
ହୁଁ।
ହଁ, ନଚା ନଚା, ଗୋଡ଼ ଦେ, ଗୋଡ଼ ଦଉନୁ। ହଁ, ନଚା ନଚା ନଚା, ହଁ, ଡେଇଁକି, ହଁ, ଯେତିକି ଡେଇଁଲା ତୁ ଆଗକୁ ଆଗକୁ ସେତିକି ଟିକେ ଯାଉଥିବୁ। ପହଞ୍ଚେ, ଯେତିକି ପହଞ୍ଚେ ସେତିକି ପହଞ୍ଚିଲେ ତୋର ଆଗକୁ ଯିବୁ।
ଆଗ ଦୌଡୁନୁ, ହେନ୍ତି ପେଟେକି ପହଞ୍ଚେଇଲୁ, ଏଟା ହାତ କହୁଣି ପକେଇକି ପହଞ୍ଚା।
ତୁ ଜାଣିପାରୁନୁ।
କହୁଣି ଲଗେଇ ବସ।
ଜାଣିପାରୁନୁ, ସେ ନଚେଇଲା ଆସିକି ଯାଆନ୍ତା ସେ।
ଟିକେ ଘାଣ୍ଟି ଯା, ଘାଣ୍ଟି ଦେ। ଏତିକି ହେଲା ଆସି ଢେର ହେଲା, ଆଉ କଣ ହବ? ଏଇଠି କାଟିବୁ ହେଲା, ଏଇଠି ତ ବେକାଁ କରିଦେଲୁ, ଜାକି ହେଇଗଲୁ।
ଆମର କୁନି ହନୁମାନ ବର୍ତ୍ତମାନ ଗଛରେ ଚଢ଼ିଲେଣି। କୁନି ହନୁମାନ ସିଏ ମଧ୍ୟ ଏ ରସିରେ ଆସିବେ। ବହୁତ ସ୍ପିଡରେ ଆସୁଛନ୍ତି କୁନି ହନୁମାନ।
ହଁ ବାବା,
ହରି ହରି ବୋଲ।
ଆଉ ଟିକେ ଆଗକୁ ଯାହାରି, ଆଉ ଟିକେ ଆଗକୁ ଯାହାରି ବୁଲିବୁ।
ହଁ।
ଏ ତଳ ଉପର।
ନା, ମୁଁ କହିବି, ତାକୁ ଦେଇଥିଲି ନା, ଜାଣିଦେଲେ ତ ମିଠା ପିଠା ଆଣିକି ଆଇଲୁନି। ମୁଁ କହିଲି ତମକୁ ଆଜି ମୁଁ କିଛି କହିବି, ଲୋକ ସବୁ ଗହଳି ଅଛନ୍ତି ନା, ମୁଁ ତମକୁ ଆଜି କିଛି କହିବି, ତମକୁ କାଲି କହିବି। ହଁ। ହୁଁ। ଆଉ କଣ କହିବିନି କଣ ଯେ? ମୁଁ କହିଲି ତମ ଭୁଲ ତମେ ଜାଣ, ତମକୁ ଆଜି କିଛି କହିବିନି, ଲୋକ ଗହଳି ଅଛନ୍ତି, କାଲି ତମର ମୁଁ କାଲି କହିବି। କହିବି କଣ, ଇଆଡ଼ୁ ଟିକେ ଲେଟ୍ ଆଇଲି, ଟିକେ ଲେଟ୍ ହବ।
ଦାବିକି ଦାବିକି ଦାବିକି।
ଆରେ ବସନି, ବସନା। ଆରେ ବସନି, ସିଏ ଅନା, ସିଏ ଗୋଟେ ଖାଲି ଠିଆ ହେଇତ ଉପରୁ ଟିକେ।
ହଁ, ଭଲ କିକାରୁଛି ଦେଖିଲୁ, ଆଉ ବଢିଆ ହଉଛି, ସେ ଭଲ କିକାରୁଛି।
ନେଡ଼ା ପକେଇ।
ଧରିକି ତା ହେଇଟା ଲଗେଇକି
ହଁ, ବାମ ହାତ, ବାମ ହାତ ମାରିକି ଯିବୁ। ହଁ ହଁ, ବାମ ହାତ ମାରିକି ସେମିତି ଆଗକୁ
ବସି ପଡ଼ି ଟିକେ, ବସି ପଡ଼ି ଟିକେ।
ଦେ ନଚା। ହଁ।
ଯା ନଚା ଖାଲି।
ବେଶୀ ବାଟ ଆଉ ଅଧିକ ନ ଯାଇପାରିବି।
ଆମର
ଖାଲି ଦେଖିବେ, କହିବେ କେମିତି ପିଲା ଏମିତି ଆଉଛନ୍ତି ଏଇଟାକୁ ଇଏ। ଏ ହାଡୁ ପାଖେ ଯା ରେ ସଞ୍ଜୟ, ସେ ହାଣୁଛି ହେଟେ, ହାଡୁ ଯାଉଛ ପାଖେ ଯା।
ବାଲାନ୍ସ ଦେ। ହଁ, ଆହୁରି ପ୍ରେସର ଦେ, ଆହୁରି ପ୍ରେସର ଦେ, ପ୍ରେସର କମେଇବୁ।
ଯୋଉ ହେଇ ଯୋଉ ଗୋଡ଼ ରଖିକି ହେଇ ଯାଉଛି, ବାଲାନ୍ସ ନହେଲେ ହେଇ ଯୋଉ ଖସିବ।
ରହିଯା। ହଁ, ପ୍ରେସର ଦେ, ପ୍ରେସର ଦେ, ପ୍ରେସର ଦେ। ହଁ, ପ୍ରେସର ଦେ। ହଁ, ଯା, ଟିକେ ରହିଯା, ବସ ଟିକେ, ଯା।
କୁନି ହନୁମାନ।
ଷ୍ଟମ୍ପ ହେଇଗଲା। ସେ ଖିଙ୍କାରି ଏ।
ଜୋରେ ଜୋରେ ଘିରି ମାରେ।
ହଁ।
ଅଞ୍ଜନା ନନ୍ଦନ ହେ ଅଞ୍ଜନା ନନ୍ଦନ।
ଅନେକ ଦର୍ଶକମାନେ ଅପେକ୍ଷାରତ ସହ ଭାଇ ଆମର କୁନି ହନୁମାନଙ୍କର ଉଡ଼ନ୍ତା ଦୃଶ୍ୟ ସମସ୍ତେ ଦେଖୁଛନ୍ତି। ତେଣୁ ବନ୍ଧୁ, ସମସ୍ତେ ଜୋରସୋର ଗୋଟେ ହରିବୋଲ ଦିଅନ୍ତୁ। କୁନି ହନୁମାନ ଆମର ବାଲାନ୍ସରେ ଆଗକୁ ବଢ଼ିବେ।
ଭିଡ଼ିଓଟା ଆମର ହଉନି।